ପ୍ରତି ସମ୍ମାନ ପ୍ରଦର୍ଶନ କର ଏବଂ ତାଙ୍କୁ ନେଇକି ତୁମେ ରାମକୁ ଫେରେଇ ଦିଅ। ପିତା ହେଲେ କିଏ? ମାନେ ବାପା ତ ସରି ମାନେ ସମାନ। ଆଉ ସେ ମାନେ ଆମ ସେତେବେଳେ ଆମକୁ ଦୁଃଖ ଲାଗିଥାଏ ନାଇଁ, କିନ୍ତୁ ପର ମୁହୂର୍ତ୍ତରେ ପୁଣି କ'ଣ କରୁ, ଆମେ ସେଇଟା ଭୁଲି ଯାଉ। ଏବଂ ବାପାମାନଙ୍କର କ'ଣ ଅଛି ନା ଅଧିକାର ଅଛି, ଆମେ ଦୋଷ କଲେ ସେ ଆମକୁ କହିବେ। ଆମର ତିନିଟା ଗ୍ରୁପ୍ କରାହେଇଥିଲା। ଧନୁପାଲେ ଯେହେତୁ ଜାଗା ନେଇ ଏଠି ଗୋଟେ ଗ୍ରୁପ୍ ରହିଲେ, ଆଉ ଗୋପାଳଜୀ ମନ୍ଦିରରେ କରାହେଇଥିଲା, ହନୁମାନ ମନ୍ଦିରରେ କରାହେଇଥିଲା। ଯେହେତୁ ଗୋପାଳଜୀ ମନ୍ଦିରରେ କୋଳାହଳ ହେଉଛି, ସେଠି ପରିବାର ରହୁଛନ୍ତି, ଆଉ ସ୍ଥାନର ଅଭାବ, ସାନିଟେସନର ସୁବିଧା ନାହିଁ, ତେଣୁ ସେଠି ଅଭିଭାବକମାନେ ସେଠି ରାଜି ହେଲେନି। ହନୁମାନ ମନ୍ଦିରରେ ମଧ୍ୟ ଗୋବିନ୍ଦତଲାର ରାଜି ହେଲେନି। କେବଳ ଏଇଠି ଗୋଟେ ଜାଗାରେ ହେଉଛି, 5ଟା ପିଲା ଆସୁଛନ୍ତି। ତ ଏଠି ସବୁ ସବଜେକ୍ଟ ପଢ଼ାଯିବ ଯାହା ଯାହା ଅଛି। ମୋତେ ପୁଣି ଅଭିଭାବକମାନେ ଅନୁରୋଧ କଲେ ଯେ ମ୍ୟାଡ଼ାମ୍, ସେଇ ପାଖରେ ମୋ ଘର ଗୋପାଳଜୀ ମନ୍ଦିର ପାଖରେ, ଯେ ମ୍ୟାଡ଼ାମ୍ ଆଉ ଏ ଦୁଇଟା ତ ୟୁନିଟ୍ ବନ୍ଦ ହେଇଗଲା, ଆମ ଛୁଆମାନେ କେମିତି କରିବେ? ତ ମୁଁ କହିଲି ହଉ ତାହେଲେ ମୋର ତ ଖୋଲା ଛାତ ଅଛି, ଆମର ରୁମ୍ ଅଛି, ଆଉ ଆପଣମାନେ ଏକା ସାଙ୍ଗେ 5ଟା ଗୋଟେ ରୁମ୍ରେ 5 ଜଣ 6 ଜଣ ପିଲା ବସିପାରିବେ। ଆପଣମାନେ ଯଦି ମାନେ ରାଜି ହେବେ ମୋ ପାଖକୁ ପଠାଇବାକୁ ତ ମୁଁ ଘରେ ଟିକେ ଦେଖିଦେବି। ତ ଅଭିଭାବକମାନେ ରାଜି ହେଲେ, ହଉ ମ୍ୟାଡ଼ାମ୍ ଭଲ ହେବ, ଆଉ ଏଠି ତ ହେଲାନି, ଆଉ ଏତେ ବାଟ ତ ଆମର ପିଲା ଯାଇପାରିବେନି, ଗୋବିନ୍ଦତଲା ଧନୁପାଲି ପିଲା, ତ ସେମାନେ ମୋ ଘରକୁ ଆଜି ଆସିବେ। ସବଜେକ୍ଟ ମାନେ ପ୍ରତ୍ୟେକ ସାହିତ୍ୟ, ଇତିହାସ, ଭୂଗୋଳ, ଯାହା ଯାହା ଆମର ସବଜେକ୍ଟ ଅଛି ସବୁ ମାନେ ପଢ଼ା ହେଉଛି। ଆମର ଯେତେ ଟିଚର୍ ଅଛନ୍ତି ସମସ୍ତଙ୍କୁ ଦିଆଯାଇଛି ଦାୟିତ୍ୱ। ଆମର 9:30ରୁ 10:30 ମାନେ ଗୋଟେ ବିଷୟ, ତାପରେ 10:30ରୁ ବୋଧେ ମାନେ 12:30, ମୋର ଟିକେ ମନେ ରହୁନି, ମାନେ ହଁ 1:30 ପର୍ଯ୍ୟନ୍ତ ମାନେ ତିନିଟା ସବଜେକ୍ଟ ମାନେ ପଢ଼ା ହେବ।
ମୋତେ ଭଲ ଲାଗୁଛି, ଭଲ ପଢ଼ା ହେଉଛି, ଆଉ ଏ ପରିବେଶ ଭଲ ଇଏ।
ସ୍କୁଲରେ ପଢ଼ୁଥିଲ, ଏବେ ବାହାରେ ପଢ଼ୁଛ?
ସ୍କୁଲ ତ ଭଲ ଲାଗୁଥିଲା, କିନ୍ତୁ ଏଇଟା ବି ଭଲ ଲାଗୁଛି।